ବଢୁଛି କରୋନା ପ୍ରକୋପ। 24 ଘଣ୍ଟାରେ 37,724 ନୂଆ ଆକ୍ରାନ୍ତ ଓ 648 ମୃତ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,92,915। ସେପଟେ 28,000 ଟପିଲା ମୋଟ ମୃତ୍ୟୁ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା। ରାଜ୍ୟରେ ରେକର୍ଡ କଲା ମହାମାରୀ। ପୁଣି 1078 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 19,835କୁ ବୃଦ୍ଧି। ସେପଟେ ଆଉ 5 ଜୀବନ ନେଲା ମହାମାରୀ କରୋନା। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। କନ୍ଧମାଳରେ 7 ଦିନ ବନ୍ଦ ରହିବ ବ୍ୟାଙ୍କ। ଜିଲ୍ଲାରେ କିଛି ବ୍ୟାଙ୍କ କର୍ମଚାରୀ ପଜିଟିଭ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି। 7 ଦିନ ଭିତରେ ସମସ୍ତ ବ୍ୟାଙ୍କ ହେବ ସାନିଟାଇଜ। ସମସ୍ତ ଏଟିଏମ୍ରେ ପର୍ଯ୍ୟାପ୍ତ ଟଙ୍କା ମହଜୁଦ ରଖିବାକୁ ନିର୍ଦ୍ଦେଶ। 7 ଦିନ ପରେ ଶତକଡ଼ା 50 କର୍ମଚାରୀଙ୍କୁ ନେଇ ଖୋଲିବ ବ୍ୟାଙ୍କ। ଗଞ୍ଜାମରେ ରାତିରେ ଗଡ଼ିବ 22 ଅଟୋ। ଜରୁରୀ କାର୍ଯ୍ୟ ପାଇଁ ଫୋନ୍ କରି ପାଇବେ ସୁବିଧା। କିଲୋମିଟର ପିଛା 10 ଟଙ୍କା ଭଡ଼ା ଧାର୍ଯ୍ୟ କରିଛି ବିଏମ୍ସି। ଲକଡାଉନରେ ଲୋକଙ୍କ ସୁବିଧା ପାଇଁ ବ୍ରହ୍ମପୁର ମହାନଗର ନିଗମର ପଦକ୍ଷେପ। ଟ୍ୱିଟ୍ କରି ସୂଚନା ଦେଲେ ବିଏମ୍ସି। କଟକରେ ଖୋଲିବ ଆଉ ଏକ କୋଭିଡ ହସ୍ପିଟାଲ। ବାରବାଟୀ ଷ୍ଟାଡିୟମ କୋଠାରେ ହେବ ହସ୍ପିଟାଲ। ପୂର୍ବରୁ ଆଉ 3 କୋଭିଡ କେୟାର ସେଣ୍ଟର ପାଇଁ ହେଉଛି ପ୍ରସ୍ତୁତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।